ଗାଁ ଗଣ୍ଡାରେ ଆଉ ଲାଗିବନି ସରକାରୀ ହୋର୍ଡିଂ। ଛକ ଛକରେ ଲାଗିଥିବା ସରକାରୀ ଦଳର ହୋର୍ଡିଂ ହଟାଇବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ନିର୍ଦ୍ଦେଶ ଯିବା ମାତ୍ରେ ଗାଁ ଗଣ୍ଡାରେ ଲାଗିଥିବା ସରକାରୀ ଦଳର ବଡ଼ ବଡ଼ ହୋର୍ଡିଂଗୁଡ଼ିକୁ ଚିରାଫଡ଼ା ଆରମ୍ଭ କରିଦେଲେଣି ଲୋକେ। ହୋର୍ଡିଂ ଜରିଆରେ ସରକାରଙ୍କ ଯୋଜନାକୁ ପାଥେଇ କରି ପ୍ରାର୍ଥୀ ନିର୍ବାଚନ ଲଢ଼ିପାରିବେ ନାହିଁ। ବିଭିନ୍ନ ସରକାରୀ ଅଫିସ ଏବଂ ସାର୍ବଜନୀନ ସ୍ଥାନମାନଙ୍କରେ ସରକାରଙ୍କ ଲୋକ କଲ୍ୟାଣ ଯୋଜନାର ପୋଷ୍ଟର ନ ଲଗାଇବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କର ଦୃଶ୍ୟ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଦୃଶ୍ୟ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଆରମ୍ଭ ହୋଇଗଲାଣି ଛକା ପଞ୍ଜା। ପଞ୍ଚାୟତ ନିର୍ବାଚନରେ କୋଭିଡ କଟକଣାକୁ ମାନି ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ସଭା ସମିତି ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ଏସ୍ଆର୍ସି। କୋଭିଡ କଟକଣା ଭିତରେ ଭୋଟ ହେବ ଏବଂ ଭୋଟ ଗଣତି ବି ହେବ। ଏପଟେ ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗଣ୍ଡାରେ ଆରମ୍ଭ ହୋଇଗଲାଣି କସରତ। ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ପଞ୍ଚାୟତ ନିର୍ବାଚନୀ ରଣନୀତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।